ସକାଳୁ ସକାଳୁ ସାମ୍ନାକୁ ଆସିଛି ଦୁଃଖଦ ଖବର। ଯୁଆଡ଼େ ଶୁଣିବ ସେଆଡ଼େ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ କାହାର ଜୀବନ ଯାଇଛି ତ ଆଉ କିଏ ମେଡିକାଲ ବେଡ୍ରେ ପଡ଼ି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଆମେ ଆପଣଙ୍କୁ ପ୍ରଥମେ ଉଦଳାରେ ଘଟିଥିବା ଦୁର୍ଘଟଣାର ଚିତ୍ର ଦେଖାଉଛୁ। ଏଇ ଦେଖନ୍ତୁ, ସକାଳୁ ସକାଳୁ 20ରୁ ଅଧିକ ଶ୍ରମିକ ଢଳେଇ କାମ ନିମନ୍ତେ ବାହାରିଥିଲେ। ହେଲେ ରାସ୍ତାରେ ଗାଡ଼ିର ଟାୟାର ଫାଟିଯିବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଲା ପିକଅପ୍। ଆଉ 10ରୁ ଅଧିକ ଆହତ ହେବା ସହିତ 3 ଜଣ ଗୁରୁତର ହୋଇଛନ୍ତି। ଖୁଣ୍ଟା ଥାନା ଆରପଟା ଗାଁରୁ ଏକ ପିକଅପ୍ରେ ଶ୍ରମିକମାନଙ୍କୁ ନେଇ କପ୍ତିପଦା ଅଭିମୁଖେ ଆସୁଥିଲା। ହେଲେ ଉଦଳା ଥାନା ଅସ୍ତିଆ ଛକ ନିକଟରେ ପିକଅପ୍ର ଟାୟାର ଫାଟିଯିବା କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ପିକଅପ୍। ପିକଅପ୍ରେ ଥିବା ଶ୍ରମିକମାନଙ୍କର ଜୀବନ ସିନା ବଞ୍ଚିଯାଇଥିଲା, କିନ୍ତୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆମ୍ବୁଲାନ୍ସ ଏବଂ ଦମକଳ ବିଭାଗ ସହାୟତାରେ ଆହତମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତେ ଏବେ ଚିକିତ୍ସାଧୀନ ରହିଛନ୍ତି। ତେବେ ମାଲ ବୋଝେଇ ଗାଡ଼ିରେ ଶ୍ରମିକମାନଙ୍କୁ ବେଆଇନ ଭାବେ ନେବା ଆଣିବା କରିବା ଉପରେ ରୋକ ନ ଲାଗିବାରୁ ବାରମ୍ବାର ଏପରି ଅଘଟଣ ସାମ୍ନାକୁ ଆସୁଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ବେଗୁନିଆ ଦେଇ ଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଚକାପଦା ବଜାରରେ ଦୁର୍ଘଟଣା ଘଟି 7 ଆହତ ହୋଇଛନ୍ତି। ଆଜି ସକାଳ 10ଟା ସମୟରେ ଭୁବନେଶ୍ୱରରୁ ନୟାଗଡ଼ ଆଡ଼େ ଯାଉଥିବା ଏକ କାର୍ ଦ୍ରୁତ ଗତିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ିଯାଇଥିଲା। ଫଳରେ ରାସ୍ତା କଡ଼ରେ ଠିଆ ହୋଇଥିବା 3 ପିଲାଙ୍କ ସହିତ ଆଉ 4 ଜଣ ଆହତ ହୋଇଥିଲେ। ଏଥିସହିତ ରାସ୍ତା କଡ଼ରେ ଥିବା ସାଇକେଲ, ବାଇକ୍ ଭାଙ୍ଗିରୁଜି ଯାଇଛି। ଆହତଙ୍କୁ ଖୋର୍ଦ୍ଧା ମେଡିକାଲ ପଠାଯାଇଥିବା ବେଳେ ଘଟଣାସ୍ଥଳରେ କିଛି ସମୟ ଧରି ଉତ୍ତେଜନା ସୃଷ୍ଟି ହୋଇଥିଲା। ଲୋକମାନେ ଆହତଙ୍କୁ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ପରେ ବେଗୁନିଆ ପୋଲିସ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ଏନେଇ ତେବେ ଗାଡ଼ି ଜବତ କରିବା ସହିତ ଏବଂ ଚାଳକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବେଗୁନିଆ ପୋଲିସ।
NH 57ରେ ମୁଁ ଜଷ୍ଟ ସଉଦା କିଣିବାକୁ ଅଧ ଘଣ୍ଟେକ ପୂର୍ବରୁ ମୁଁ ଆସିଥିଲି, ଯାହାଫଳରେ କି ମୋ ଗାଡ଼ି ସହିତ ମାଡ଼ ହୋଇ ଆଉ 5 ଜଣଙ୍କ ସହିତ ଗାଡ଼ିର ସଂଘର୍ଷ ହେଲା ପରେ ଗାଡ଼ିଟି ଅଟକ ରଖାଯାଇଛି।
ସକାଳ ସମୟରେ ଆମେ ଏଠି ଦୋକାନରେ ଏଠି ପରିବା କିଣିବା ସମୟରେ ଗୋଟେ ଗାଡ଼ି ସେପଟୁ ଆସିଲା, ବ୍ରିଜା ଗାଡ଼ି, ଯାହାକି ବହୁତ ଫାଷ୍ଟ ଥିଲା, 80 ସ୍ପିଡ଼ ପରେ ପ୍ଲସ୍ ଥିଲା। ସେଠୁ ଗୋଟେ ସିବିଜେଡ଼ ଗାଡ଼ି ଥିଲା, ସେଠୁ ବାଡ଼େଇକି ପୁରା ଏଇଠୁ ପୁରା ସେ ପ୍ରକାଶ ଭାଇଙ୍କ ଦୋକାନ ପର୍ଯ୍ୟନ୍ତ ପୁରା ବାଡ଼େଇକି ଗାଡ଼ି ଜୋର ଗଲା।
ସେହିପରି ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଲା। ଜଣେ ମୃତ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆଜି ଅରୂପାନନ୍ଦ ବସ୍ ଭଦ୍ରକରୁ ଆନନ୍ଦପୁର ଅଭିମୁଖେ ଆସୁଥିବା ସମୟରେ ଟିଲୋ ତ୍ରିକୋଣା ଛକରେ 11 କେବି ବିଦ୍ୟୁତ୍ ଖୁଣ୍ଟକୁ ବାଡ଼େଇଥିଲା। ଆଉ ଭାରସାମ୍ୟ ହରାଇ ନିଜ ବାସଗୃହ ପାଖରେ ଛିଡ଼ା ହୋଇଥିବା ସୁଧାକର ଧଳଙ୍କ ଉପରେ ବସ୍ଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ସୁଧାକରଙ୍କର ମୃତ୍ୟୁ ହୋଇଛି। ପରେ ବସ୍ଟି ଭାରସାମ୍ୟ ହରାଇ ନୟନଜୋରିକୁ ଓଲଟି ପଡ଼ିଛି। ବସ୍ ମଧ୍ୟରୁ 10 ଜଣ ଆହତଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପ୍ରତିବାଦରେ ସ୍ଥାନୀୟ ଲୋକେ ସେଠାରେ ରାସ୍ତା ଅବରୋଧ କରିଥିବାରୁ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ବନ୍ତ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଦୁର୍ଘଟଣା ତ ସବୁବେଳେ ଘଟୁଛି, କିନ୍ତୁ ଏହି ପରିବାର ଲୋକେ ହରାଇଥିବା ସଦସ୍ୟଙ୍କୁ କ'ଣ କେବେ ଫେରି ପାଇବେ? ଏହି ଦୁର୍ଘଟଣା ତାଙ୍କ ଜୀବନରେ ସବୁଦିନ ପାଇଁ ଦୁଃଖ ଦେଇଯାଉଛି।
ମୁଁ ଡ୍ୟୁଟି ଯିବା ସେଇ ବସ୍ରେ ମୁଁ ବି ଯାଉଥିଲି ଡ୍ୟୁଟି, ବନ୍ଦରେ ମୋ ଡ୍ୟୁଟି ଥିଲା। ତ ହଠାତ୍ କିଣି ଏପଟର ଲୋକ ସେପଟର ଲୋକ ହଠାତ୍ କିଣି ଯେହେତୁ ସିଏ ମାନେ ବାଲାନ୍ସଟା କଣ୍ଟ୍ରୋଲ କରିବା ପାଇଁ ବ୍ରେକ୍ ମାରିଛନ୍ତି, ମୋତେ ଲାଗୁଛି ସେ ବ୍ରେକ୍ ମାନେ ତାଙ୍କର ଫଲ୍ସ ମାରିଯାଇଛି ବୋଧେ। ସଡନଲି ଡାହାଣକୁ ଟାଣିଲା ଗାଡ଼ି, ମୁଁ ଆଗରେ ହିଁ ବସିଥିଲି, ସଡନଲି ଡାହାଣକୁ ଟାଣିଲା, ଆଗରେ ଯେଉଁ ବୁଢ଼ା ଲୋକଟି ଥିଲା ତାକୁ ପୁରା ମାନେ ଚଢ଼େଇ ଦେଇଗଲା, ଚଢ଼େଇ ପଲଟି ଖାଇଗଲା ବସ୍।
ଉଦଳାରୁ ମାନସ ପାଣି, ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ ଏବଂ ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।